ଖବର ଓଡ଼ିଶାର ଟୋଟାଲ ଟିମ୍ ଆସି ପହଞ୍ଚିଥିଲା କଟକ ସଦର ଥାନା ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତର ଉରାଳିର ପ୍ରାଥମିକ ସ୍କୁଲ ପାଖରେ, ଯେଉଁଠିକି ଆଜି ଆୟୋଜନ କରାଯାଇଥିଲା ଭ୍ରାମ୍ୟମାଣ ରକ୍ତଦାନ ଶିବିର। ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ କରୋନା ମହାମାରୀ ବ୍ୟାପି ସାରିଛି। ତ ସେଥିପାଇଁ ଆପଣଙ୍କର ଅଞ୍ଚଳରେ ଆଜି ଯେଉଁ ରକ୍ତଦାନ ଶିବିର କରିଛନ୍ତି, ତ ତା ବିଷୟରେ ଆପଣ କିଛି କୁହନ୍ତୁ।
ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକଙ୍କୁ। ସେ ଯେପରି ଭାବେ ଆମ ସାରା ଭାରତବର୍ଷରେ କରୋନା ଯୁଦ୍ଧରେ ସାମିଲ ହୋଇକି ଆମ ଓଡ଼ିଶାକୁ ମାନେ ଏତେ କରୋନା ପ୍ରଭାବରୁ ମୁକ୍ତ ରଖିଛନ୍ତି ଏବଂ ତା ଉଦ୍ଦେଶ୍ୟରେ ଏବେ ଯେଉଁ ରକ୍ତର ଚାହିଦା ରହିଛି, ସେ ବିଶେଷ କରି ଏଇ ଯେଉଁ ରକ୍ତ ବ୍ଲଡ଼ ଭ୍ୟାନ୍ ପଠେଇକି ଯେଉଁ ବ୍ଲଡ଼ କଲେକ୍ସନ୍ କରାଯାଉଛି ଏବଂ ଆମ ରୋଗୀମାନଙ୍କ ପାଇଁ ୟା ସୁରକ୍ଷିତ ରଖାଯାଉଛି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆମ ଅଞ୍ଚଳବାସୀ ଉରାଳି ଗ୍ରାମ ପଞ୍ଚାୟତର ସମସ୍ତ ଯେଉଁ ଭାଇମାନେ ଆଜି ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ବ୍ଲଡ଼ ଦେଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଏହି ଅବସରରେ ଆମର କରୋନାକୁ କିଭଳି ଭାବେ ଆମେ ରୋକିବା, ସେଭଳି ଉଦ୍ଦେଶ୍ୟରେ ଆମର ପ୍ରିୟ ବିଧାୟକ ଆସିକି ଚନ୍ଦ୍ରସାରଥୀ ବେହେରା କହିକି ଯାଇଛନ୍ତି ଏବଂ ଆମେ ସମସ୍ତେ ସୁସ୍ଥ ରହିବା, ସୁରକ୍ଷିତ ରହିବା ଏବଂ ଘରେ ରହିବା।
ତ ଯେଉଁଟାକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କଥାକୁ ସବୁବେଳେ ପ୍ରାୟୋରିଟି ଦେଉଛନ୍ତି କି ଆମେ ଯେକୌଣସି କାମ କରିବା କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ରଖିବା, ତ ସେଇଟା ଆପଣମାନେ କେତେ ଦୂର ପାଳନ କରିଛନ୍ତି?
ସେଇଟା ସମସ୍ତଙ୍କୁ ସବୁବେଳେ ଆମର ସୋସିଆଲ ମିଡ଼ିଆରେ ହେଉ ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ହେଉ, ସବୁବେଳେ ସେଇଟାକୁ କୁହାଯାଉଛି ଯେ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଏବଂ ପ୍ରାୟ ସମସ୍ତେ ସେଇଟାକୁ ମାନୁଛନ୍ତି ଏବଂ ମାନିବାକୁ ବି ବାଧ୍ୟ। ସେଇଟା ମାନିଲେ ଆମର ଏଇ ଯେଉଁ କରୋନା ଦାଉରୁ ଆମେ ରକ୍ଷା ପାଇପାରିବା।
ଆମର ଉରାଳି ପଞ୍ଚାୟତରେ କୋଭିଡ଼-19 ପାଇଁକି 20 ଦିନ ପୂର୍ବରୁ ଆମର ସବୁ ବେଡ଼୍ ପ୍ରସ୍ତୁତ ହୋଇକି ଅଛି। କ୍ୱାରେଣ୍ଟାଇନ୍ରେ 14 ଦିନ ରହିବା ପାଇଁକି ସେସବୁ ପ୍ରସ୍ତୁତ ହେଇଛି। ଆଜି ମଧ୍ୟ ଗୋଟେ ଭଲ ଦିନରେ ଆମେ ବ୍ଲଡ଼ ଡୋନେସନ୍ ପ୍ରୋଗ୍ରାମ୍ କରିଛୁ। ଏଥିରେ ବହୁତ ଯୁବକ ଯୁବତୀ ଆସିକି ବ୍ଲଡ଼ ଡୋନେସନ୍ କରିଛନ୍ତି। ମୁଁ ମଧ୍ୟ କରିବି। ଏଥିପାଇଁ ମୁଁ ବହୁତ ଖୁସି ଯେ ଆମର ଏଇ ବିଶ୍ୱ ମହାମାରୀ ସମୟରେ ଆମର ଯୁବକମାନେ ବ୍ଲଡ଼ ଡୋନେସନ୍ ଦେଇକି ଆମ ଓଡ଼ିଶାକୁ, ଆମ ରାଜ୍ୟକୁ ଏ ବିଶ୍ୱ ମହାମାରୀରୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଯାହା ହଉ, ମୁଁ ପୁଣି ଥରେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଯେ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରିଥିବାରୁ ଧନ୍ୟବାଦ।
ବହୁତ ବଢ଼ିଆ ମ୍ୟାଡ଼ାମ୍। କିନ୍ତୁ ଆଉ ଗୋଟେ ଜିନିଷ, ଯେଉଁଟାକି ସାରା ବିଶ୍ୱ ଆତଙ୍କିତ ହୋଇସାରିଛି ଆମର କରୋନା ମହାମାରୀ ପାଇଁ, ତ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ବା ନିର୍ଦ୍ଦେଶରେ ଭ୍ରାମ୍ୟମାଣ ରକ୍ତଦାନ ଶିବିର ଖୋଲାଯାଉଛି, ତ ଆଜି ଆପଣ ଯେତିକି ଆଶା କରିଥିଲେ ତାଠାରୁ ଅଧିକା ରକ୍ତଦାତା ଅଛନ୍ତି ନା କିଛି କମିଯାଇଛନ୍ତି?
ନିଶ୍ଚିନ୍ତ ଅଧିକା ଅଛନ୍ତି। ଆମେ ଯାହା ଆଶା କରୁଥିଲୁ ତାଠୁ ଅଧିକା ଆସିଛନ୍ତି। ବହୁତ ଆମ ପଞ୍ଚାୟତଠୁ ବାହାର ଏରିଆରୁ ମଧ୍ୟ ଆସିକି ଯୁବକ ଯୁବତୀମାନେ ବ୍ଲଡ଼ ଦେଇଛନ୍ତି।
ଆଜି ବିଶ୍ୱ ମହାମାରୀ ସମୟରେ ଆପଣ ଆଜି ରକ୍ତଦାନ କରିକିରି କ'ଣ ଫିଲ୍ କରୁଛନ୍ତି?
ନିଜକୁ ବହୁତ ଖୁସି ଅନୁଭବ କରୁଛି ଯେ ରକ୍ତଦାନ ମହଦାନ। ରକ୍ତଦାନ କରିବା ଦ୍ୱାରା ଆମର କିଛି କ୍ଷତି ହୁଏନି, ବରଂ ତିନି ଜଣଙ୍କର ଲାଭ ହୁଏ। ମୁଁ ଯେହେତୁ ଜଣେ ଶିକ୍ଷିତ, ଯେ ମୋ ଭିତରେ ଯେଉଁ ରକ୍ତ କଣିକା ସବୁବେଳେ ତିଆରି ହୁଏ ଆମର, କାହାକୁ ରକ୍ତ ଦେଇଦେଲେ କାହା ଜୀବନ ହୁଏତ ବଞ୍ଚି ଯାଇପାରେ, କିଏ ରୋଗରୁ ମୁକ୍ତ ହୋଇଯାଇପାରେ। ତେଣୁ ଆଜିର ଏଇ ଯେଉଁ ସଂଗଠନ ବି ଯିଏ ବି କରିଛନ୍ତି, ତାଙ୍କୁ ବି ଧନ୍ୟବାଦ ଜଣାଉଛି। ଏଇଠି ମୁଁ ଉରାଳି ବାସିନ୍ଦା, ମୁଁ ବି ଜଣେ କଣ୍ଟ୍ରାକ୍ଚୁଆଲ ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ ଭିତରେ ଯାଏ। ମୁଁ ଅଫିସରୁ ଆମର ଏଇଠି ଯେଉଁ ଜାକିନା ଯିଏ ମୋତେ କହିଥିଲେ, ସ୍ୱେଚ୍ଛାସେବୀ ଜଣେ, ତ ମୁଁ ଏଇଠିକି ଆସିଥିଲି ଆଉ ମୋ ଡ୍ୟୁଟି କରିସାରିକି ଆସିକି ଏଇଠି ରକ୍ତଦାନ କଲା ପରେ ମୋତେ ବହୁତ ଆତ୍ମତୃପ୍ତି ମିଳୁଛି। ରକ୍ତଦାନ ଗୋଟେ ମହଦାନ, ସମସ୍ତେ କରନ୍ତୁ ଆଉ ବହୁତ ଖୁସି, ନିଜ ଭିତରେ ଗୋଟେ ଖୁସି ଅନୁଭବ କରନ୍ତୁ।
ଖବର ଓଡ଼ିଶା, ସତ୍ୟତା ପହଞ୍ଚାଇବା ଆମର ପ୍ରୟାସ।